ଜଟଣୀ ଅଗ୍ରୱାଲ ଧର୍ମଶାଳାରେ ପାଣ୍ଡବ ଜେନା ଫାଉଣ୍ଡେସନ ଓ ଜଟଣୀ ସଂସ୍କୃତି ସୁରକ୍ଷା ସମିତିର ମିଳିତ ସହଯୋଗରେ ସପ୍ତଦଶ ମେଧାବୀ ଅଭିନନ୍ଦନ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବକୁ ପାଣ୍ଡବ ଜେନା ଫାଉଣ୍ଡେସନର ଅଧ୍ୟକ୍ଷ ଡକ୍ଟର ସନ୍ତୋଷ ଜେନା ସଭାପତିତ୍ୱ କରିଥିଲେ। ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଭୁବନେଶ୍ୱର କମିଶନରେଟ ପୋଲିସ ଏସିପି ଲଳିତେନ୍ଦୁ ମହାନ୍ତି ଓ ସମ୍ମାନିତ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂଘ ଚାଳକ ନିରଞ୍ଜନ ସାହୁ ଯୋଗ ଦେଇଥିଲେ।
ଆଜି ସପ୍ତଦଶ ମେଧାବୀ ଅଭିନନ୍ଦନ 2024 ଆଜି ଏଇ ଅଗ୍ରୱାଲା ଧର୍ମଶାଳା ଜଟଣୀଠାରେ ଅନୁଷ୍ଠିତ ହେଉଛି। ଏଥର ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ କାର୍ଯ୍ୟକ୍ରମ ଏଠି ଆପଣେଇଛୁ। ଏ ବର୍ଷ ଦୁଇ ଭାଗ କରିଛୁ। ଯେହେତୁ 1400 1500 ସଂଖ୍ୟା ହେଇଯାଉଛନ୍ତି, ସେଥିପାଇଁ ଯେଉଁ ନିଃସ୍ୱ ମେଧାବୀମାନଙ୍କୁ ଆଉ ଗୋଟେ ଦିନ ଡାକିବୁ ଏବଂ ଖାଲି ମେଧାବୀମାନଙ୍କୁ, ଯେଉଁମାନେ କି 10 ପ୍ଲସ୍ରେ A1, A2 ଏବଂ ପ୍ରତ୍ୟେକ school, ଜଟଣୀ block, municipality, Bhubaneswar block ଏବଂ ଖୋର୍ଦ୍ଧା ବ୍ଲକ, 48ଟି ହାଇସ୍କୁଲ 143 ଜଣ ମେଧାବୀମାନଙ୍କୁ ଆଜି ଆମେ ଡାକିଛୁ ସମ୍ବର୍ଦ୍ଧିତ କରିବା ପାଇଁ। ତାପରେ
2023-24 ମ୍ୟାଟ୍ରିକ ପରୀକ୍ଷାରେ ଜଟଣୀ ବ୍ଲକ, ଖୋର୍ଦ୍ଧା ବ୍ଲକ ଓ ଭୁବନେଶ୍ୱର ବ୍ଲକର 48 ବିଦ୍ୟାଳୟର 144 ଜଣ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ।
ଆଦର୍ଶ ପ୍ରାତସ୍ମରଣୀୟ ଶିକ୍ଷକ ଯେ ରାଜଧାନୀର ପ୍ରତିଷ୍ଠା ଦିନଠାରୁ ଶିକ୍ଷା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ, ପରମ ପୂଜ୍ୟ ପାଣ୍ଡବ ଚରଣଙ୍କର ସ୍ମୃତିରେ ପ୍ରତିଷ୍ଠା ନ୍ୟାସ ମେଧାବୀ ସମ୍ମାନ ଦେବା, ଏ ମାଟିର ଯେଉଁମାନେ ମେଧାବୀ, ଯେଉଁମାନେ ଆଗାମୀ ଦିନରେ ଏ ମାଟିର ପ୍ରତିଭା ପ୍ରସବିନୀ ଉତ୍କଳ ଜନନୀର ମାଟିକୁ ମହିମାମଣ୍ଡିତ କରିବେ ବିଶ୍ୱ ଆକାଶରେ, ସେମାନଙ୍କୁ ପ୍ରଚୋଦିତ କରିବା ଏକ ସାମାଜିକ ସୁବାର୍ତ୍ତା ବହନ କରେ। ନିଜ ପ୍ରପିତାମହଙ୍କ ସ୍ମୃତିରେ ମେଧାବୀ ସମ୍ମାନର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏକ ସାମାଜିକ ସୁବାର୍ତ୍ତା ବହନକାରୀ ଏବଂ ଆଦର୍ଶ ଦର୍ଶନ ଅନୁଗ୍ରାହିତ ଅନୁପ୍ରେରିତ କାର୍ଯ୍ୟ। ଆଜି ଏ କାର୍ଯ୍ୟରେ ମୁଁ ନିଜ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି।
ମୋ ନାଁ ରୀତିକା ମହାରଣା। ମୁଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଜଟଣୀରେ ପଢ଼ୁଥିଲି ଆଉ ଦଶମ ଶ୍ରେଣୀର ଛାତ୍ରୀ। ଏଠାକୁ ଆସିଛି ସନ୍ତୋଷ ଜେନା, ଯିଏକି ଏଠାକାର ଅଛନ୍ତି ମୁଖ୍ୟ, ପାଣ୍ଡବ ଜେନା ଫାଉଣ୍ଡେସନ ତରଫରୁ ଯେଉଁ ଛାତ୍ରବୃତ୍ତି ମାନେ ସମ୍ବର୍ଦ୍ଧନା ଜଣାଉଛନ୍ତି, ସେଠାକୁ ଆସିଛି ଫଙ୍କସନ୍କୁ। ଆଉ ସେଠାକୁ ଆସିଛି ଫଙ୍କସନ୍କୁ। ଆଉ ପାଣ୍ଡବ ଜେନା ତରଫରୁ ଅନେକ ଛାତ୍ରମାନଙ୍କୁ ବହୁତ କିଛି ସୁବିଧା ସୁଯୋଗ ମିଳୁଅଛି। ସେ ନିଜର ମାନେ ଇକୋନୋମିକ୍ କଣ୍ଡିସନ୍ ଯାହାର ଟିକେ ମାନେ କମ୍ ଅଛି, ତାଙ୍କୁ ସେ ଅତ୍ୟନ୍ତ ସାହାଯ୍ୟ କରୁଛନ୍ତି ଆଉ ସମସ୍ତଙ୍କୁ ପାଠ ପଢ଼ିବା ପାଇଁକି ଆଉ ନିଜ ନାଁକୁ ମାନେ ପୃଥିବୀରେ ଯେମିତି ସେ ବିଖ୍ୟାତ କରିପାରିବେ, ସେ ବିଷୟରେ ଅନେକ ସାହାଯ୍ୟ କରୁଛନ୍ତି ଆଉ ସମ୍ବର୍ଦ୍ଧନା ଉତ୍ସବ ଚାଲିଛି।
କେତେ ବର୍ଷ ହେଲାଣି?
Bureau report, SM news.